ମା ନାଁ କ'ଣ?
ତାରାମଣି ମହାନ୍ତି।
କୋଉଠୁ ଆସିଛନ୍ତି ମା?
କାଳୁପଡ଼ାରୁ।
କାଳୁପଡ଼ା କୋଉଟା କାଳୁପଡ଼ା?
କାଳୁପଡ଼ା ଯୋଉ ବାଲୁଗାଁ କାଳୁପଡ଼ା।
ବାଲୁଗାଁ କାଳୁପଡ଼ା, ଖୋର୍ଦ୍ଧା ଜିଲ୍ଲା। କାଳୁପଡ଼ା ପୁରା କମ ସେ ହଁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କହିଲେ?
କହିଲେ ସରିବନି ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ପିଲାରୁ ଛୋଟ ହେଇଥିଲେ 4 ବର୍ଷ, ମା ବୋଉ ନାହିଁ ମୋର, ବୋଉ ନାହିଁ ମୋର। ଆଉ ଯୋଡ଼େ ମୋର ପୁଅ, ଗୋଟିଏ ପୁଅ, ସାନ ପୁଅ ବାହା ହେଇନି, ଆସିଛି। ଏଇ ତ ବେଶୀ ଦୁଃଖ, ଦୁଃଖ ତ କହିଲେ ସରିବନି ପ୍ରଭୁଙ୍କ ପାଖରେ। କ'ଣ କହିବି? ଆସିଲି ସକାଳୁ ଯେ ପ୍ରଭୁ ଦ୍ୱାର ଖୋଲା ନଥିଲା, ଦର୍ଶନ କରିନି, ସମୁଦ୍ର ବୁଲିକି ଆସିଲି। କହିଲେ ମୋର ଦୁଃଖ ସରିବନି ପ୍ରଭୁ। ମୋର ଗୋଟେ ଝିଅ ବାହା କରିଛି ପୁରୀରେ, ବଡ଼ ଝିଅ ପୁଅ ବାହା କରିଛି, ସାନ ଝିଅ ସାନ ପୁଅ ବାହା କରିନି। କହିଲେ ମୋର ଦୁଃଖ ସରିବନି ପ୍ରଭୁଙ୍କର।
ତମେ ଦୁଃଖକୁ ଜାବୁଡ଼ିକି ଧରିକି ରଖୁଛ, ସରିବ କୋଉଠି? ତମ ଜୀବନ କାଳରେ ତମେ ଦୁଃଖକୁ ଭୁଲୁନ। ତମେ ତ ଆରମ୍ଭରୁ ଦୁଃଖ ସରିବନି, ଦୁଃଖ ସରିବନି 5 ଥର କହିଲଣି। ମା, ଦୁଃଖ ବୋଲି ତୋର କିଛି ନାହିଁ। ଏ ଦେଖିଲୁ ସେ ଲୋକଟାର ଗୋଡ଼ କେମିତି ହେଇଛି, ତା ଗୋଡ଼ ନାହିଁ, ସେ ତାର କେଡ଼େ ବଡ଼ ଦୁଃଖ କହିଲୁ। ଆଉ କ'ଣ? ତତେ ତ ଭଗବାନ ସବୁ ସୁସ୍ଥ ରଖିଛନ୍ତି, କାହିଁ ଦୁଃଖ ସରିବନି, ଦୁଃଖ ସରିବନି ହେଉଛି? ଆଉ ବାହା କରିନୁ ସାନ ପୁଅକୁ ବୋଲି ଦୁଃଖ ହେଇଯାଉଛି। ଆଉ ତାର ଯେତେବେଳେ ଯେଉଁ ଝିଅର ଯୋଗ ଥିବ ସିଏ ଆସିବ, ତୁ କାହିଁ ଚିନ୍ତା କରୁଛୁ? କହିଲା ଦୁଃଖ ସରିବନି। ତୋଠୁ ଭଳି ସୁଖୀ ଏ ଦୁନିଆରେ କିଏ ନାହିଁ। ସଦାବେଳେ ଖୁସିରେ ଦିନ କାଟେ। ହେଲା, କ'ଣ ଜୀବନ କାଳ ଭିତରେ ମହାପ୍ରଭୁ ସୁଖ ଦେଇଛନ୍ତି ଟିକେ କହିଲୁ?
ଦେଇଛନ୍ତି, ପୁଅ ଝିଅ ସବୁ ଦୁଃଖ ଦେଇଛନ୍ତି।
ଆଉ ତାହେଲେ ସବୁ ଦେଇଛନ୍ତି, ଆଉ କ'ଣ ତୋର ଦୁଃଖ ରହିଲା? ଖାଲି ଦୁଃଖ ସରିବନି, ଦୁଃଖ ସରିବନି।
ବାହାଘର ଆହୁରି
ପୁଅ ବାହା ହବନି, ତୁ କାହିଁ ଚିନ୍ତା କରୁ? ତୁ କୋଉ କ'ଣଟା କରିବୁ କିବୁ କି? ଆଉ କାହାକୁ କାହା ଘରୁ ଯାଇ ଝିଅ ଟେକି ଆଣି କହିବୁ ମୋ ପୁଅକୁ ବାହା କିଏ ଦବ? ନାଇଁ, ସେ ସବୁ କରିବେ। ଆଉ ଯଦି କରିବେ ତୁ କାହିଁ ଦୁଃଖ କରୁଛୁ? ମା, ତୁ ମୋଟେ ଦୁଃଖ କର ନା, ଦୁଃଖ ସିଏ କରିବ। ହେଲା, ତୁ ଖୁସିରେ ରହ। ଆଉ କ'ଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରୁଛୁ କହ?
ଅନୁଭବ ତ କରିଛି ପ୍ରଭୁ।
କ'ଣ ଅନୁଭବ କରୁଛୁ?
ଯେତେବେଳେ ଡାକିଛି ଦେଇଛନ୍ତି ପ୍ରଭୁ।
ଚାକିରି ଦେଇଛନ୍ତି?
ନାଇଁ, ଚାକିରି କେହି ମୋର କରିନାହାନ୍ତି।
ବ୍ୟବସାୟ କରୁଛନ୍ତି?
ହଁ।
ଭଲ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆହୁରି ଗୋଟେ ଖୁସି କଥା ବାହାରିଲା, ଦେଖିଲା ଆ ପାଖରେ ବହୁତ ଖୁସି ଅଛି। ଇଏ ଖୁସି ତକ ହଣ୍ଡା ଭିତରେ ପୂରେଇକି ଢାକୁଣି ଦେଇ ଦେଉଛି, ଖାଲି ମୁଁ ଦୁଃଖରେ ଅଛି, ଦୁଃଖରେ ଅଛି, ଦୁଃଖ ସରିବନି, ଲେମ୍ବୁ ଲୁଣ ସରିବନି। ଚୁପ୍, ଆଉ ସେ ଦୁଃଖ ଫୁଖ କଥା କହିବୁନି, କାହାରି ଆଗରେ କହିବୁନି। ଆଜିଠୁ ମନେ ରଖେ, ସିଂହଦ୍ୱାରେ ତୋର ସବୁ ଦୁଃଖ ଗଲା। ହେଲା, ଆଉ ଏଥର କ'ଣ ସମସ୍ତଙ୍କୁ କହିବୁ?
ସମସ୍ତେ ପ୍ରଭୁ ଜୟ ଜଗନ୍ନାଥ ଡାକୁଥାନ୍ତୁ, ଜଗନ୍ନାଥଙ୍କୁ ଡାକୁଥାନ୍ତୁ, ସମସ୍ତେ ଦୁଃଖ ଦୂର କରିଦିଅନ୍ତୁ ପ୍ରଭୁ। ମୋ ପୁଅର ଖାଲି ଏତେ ଦୁଃଖ ଦୂର କରିଦିଅନ୍ତୁ, ମୋ ସାନ ପୁଅର ଖାଲି, ଆଉ କିଛି ନାହିଁ। ଜଗନ୍ନାଥ ଡାକୁଛନ୍ତି।
ଖାଲି ତ ବୋହୁ ଆଣିବି, ଆଉ ଖାଲି ତ ବୋହୁ। ଆରେ ବୋହୁ ଆସିବନି, କାହିଁ କାନ୍ଦୁଛୁ? ଚିନ୍ତା କରନା, ବୋହୁ ଆସିବ। ବୋହୁ ଗୋପରେ ବଢୁଛି, ବୋହୁ ଆସି ପହଞ୍ଚିବ। ହେଲା, ଆଉ ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ହଁ, ଦେଖେ, ସମୟ ପାଇଲେ ଦେଖେ। ବହୁତ ତ ମୋର କାମରେ ବ୍ୟସ୍ତ।
କାମରେ ଆଉ କିଏ ସେ ଅକାମୀ ଅଛନ୍ତି ଯେ? ଲୋକଙ୍କୁ ତ ଖାଇବା ପାଇଁ ବି କଷ୍ଟ ପଡ଼ିଲାଣି ଆଜିକାଲି। ଲୋକ କହୁଛନ୍ତି ମୋ ପାଇଁ ଆଉ ଜଣେ କିଏ ଗଣ୍ଡେ ଖାଇଦେଲେ ମୋତେ ଭଲ, ମୋ ପାଇଁ ଭଲ ହୁଅନ୍ତା। ଆଉ କାମରେ କ'ଣ ବ୍ୟସ୍ତ? କାମ ଭଲ
ଦେଖୁଛି।
ହଉ, ମହାପ୍ରଭୁ ଦେଖ ଏମିତି ଭଲ ପାଉଥାନ୍ତୁ। ଯା ଚାଲ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ଜଗନ୍ନାଥ।